ଡରାଇଲାଣି କରୋନା ଫଁ। ଭାରତକୁ ପୁଣି ଫେରିଲା କୋଭିଡ ଭୟ। ମୁମ୍ବାଇରେ ୨ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୁମ୍ବାଇ ପରେଲରେ ଥିବା ବିଏମ୍ସି ପରିଚାଳିତ କେଇଏମ୍ ହସ୍ପିଟାଲରେ ଏ ଦୁଇଟି ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ୨ ମୃତକ ଗୁରୁତର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଗତକାଲି ସେମାନଙ୍କର ମୃତ୍ୟୁ ହୋଇଛି। କୋଭିଡ ଟେଷ୍ଟରେ ୨ ଜଣ ପଜିଟିଭ୍ ଆସିଥିଲେ ବୋଲି ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ମୃତକଙ୍କ ମଧ୍ୟରୁ ଜଣେ 59 ବର୍ଷୀୟ ମହିଳା, ଯିଏକି କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ସେହିଭଳି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ଜଣେ 14 ବର୍ଷୀୟା ନାବାଳିକାଙ୍କ ମଧ୍ୟ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ କୋଭିଡ ଜନିତ ବୋଲି ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସିଙ୍ଗାପୁର ଏବଂ ହଂକଂରେ କୋଭିଡ ମାମଲା ବଢ଼ୁଥିବାରୁ ଏହାକୁ ନେଇ ସାରା ଦେଶରେ ପୁଣି ଥରେ ଚିନ୍ତା ବଢ଼ିଛି। ତେବେ ସ୍ଥିତି ଉପରେ ଭାରତ ସରକାର ନଜର ରଖିଛନ୍ତି। ଦେଶରେ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଦେଶରେ କୋଭିଡ ସ୍ଥିତି ନେଇ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଡାଇରେକ୍ଟର ଜେନେରାଲ ଅଫ୍ ହେଲ୍ଥ ସର୍ଭିସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ତେବେ ପୁଣି କୋଭିଡ ଡର, କାରଣ ମୁମ୍ବାଇରେ କୋଭିଡରେ ଆକ୍ରାନ୍ତ ହୋଇ ୨ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଥିଲେ, କିନ୍ତୁ ନମୁନା ସେମାନଙ୍କର ପରୀକ୍ଷା ପରେ ସେମାନେ ବି କୋଭିଡରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା ଏବଂ କୋଭିଡ ଟେଷ୍ଟରେ ୨ ଜଣ ପଜିଟିଭ୍ ଆସିଥିଲେ ବୋଲି ମେଡିକାଲ ସୂତ୍ରରୁ ମଧ୍ୟ ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରୁ ଜଣେ 59 ବର୍ଷୀୟ ମହିଳା ଏବଂ ଅନ୍ୟ ଜଣେ ଯାହା କୁହାଯାଉଛି ତାଙ୍କର ମଧ୍ୟ କୋଭିଡରେ ମୃତ୍ୟୁ ହୋଇଛି। ସିଙ୍ଗାପୁର ଏବଂ ହଂକଂରେ କୋଭିଡ ମାମଲା ବଢ଼ୁଥିବାରୁ ଏହାକୁ ନେଇ ସାରା ଦେଶରେ ବର୍ତ୍ତମାନ ପୁଣି ଚିନ୍ତା ବଢ଼ିଛି। ତେବେ ସରକାରଙ୍କ ପକ୍ଷରୁ ଯାହା କୁହାଯାଇଛି ଯେ ସ୍ଥିତି ଉପରେ ଭାରତ ସରକାରଙ୍କର ପୁରା ନଜର ରହିଛି, ସ୍ଥିତି ନିୟନ୍ତ୍ରଣରେ ରହିଛି। ଖାସ କରି ଓଡ଼ିଶାକୁ ମଧ୍ୟ ଆଲର୍ଟ କରାଯାଇଛି।
Sri Sri University. Admission open.